ଭୂତେଇବାରେ ଲୋକଙ୍କୁ ବିଲକୁଲ ଏକ୍ସପର୍ଟ, ଲୋକଙ୍କୁ ବ୍ଲାକମେଲ୍ କରିବାରେ ଏକ୍ସପର୍ଟ। କେମିତି ଇଏ ପୁଣି 23 ବର୍ଷ ସରକାର ଶାସନ କଲେଣି ଆମକୁ। ଆମେ ଯଦି ଭଗବାନ ହେଇଥାନ୍ତେ ସେ ଆମକୁ ଶାସନ କରୁଥାନ୍ତେ?
ରାଜୀବ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଆଉ ଏଇ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଆପଣଙ୍କୁ କହିପାରିବି ୯ ନମ୍ବର ୱାର୍ଡର ମଣ୍ଡପ ସାହି ବସ୍ତିର ବସ୍ତି ବାସିନ୍ଦା। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଇଏ ହେଉଛି ବିଏମସି ମୁଖ୍ୟାଳୟ ସମ୍ମୁଖର ଦୃଶ୍ୟ, ଯୋଉଠିକି ଆପଣ ଦେଖିପାରୁଥିବେ ମଣ୍ଡପ ସାହି ବସ୍ତି ବାସିନ୍ଦା ଯୋଉମାନେ ରହିଛନ୍ତି କି ସେମାନେ ଏଠାରେ ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ବିଏମସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବସି ରହିଛନ୍ତି ଯେ କେବେ ସେମାନଙ୍କୁ ଘର ମିଳିବ। 2014ରେ ସର୍ଭେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 2023 ମସିହା ଚାଲିଥିଲା ବେଳେ ବି ଏ ପର୍ଯ୍ୟନ୍ତ ସେମାନଙ୍କୁ ଘର ମିଳିନାହିଁ। ତେଣୁ ଘର ଦାବି କରି ସେମାନେ ଏଠି ବିଏମସି କାର୍ଯ୍ୟାଳୟ ଘେରାଉ କରିଛନ୍ତି, ବସି ରହିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବି, ଯୋଉମାନେ ଅଛନ୍ତି କଣ ସେମାନେ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବି। କଣ ସମସ୍ୟା ହେଇଛି? ଆପଣ କହୁଛନ୍ତି ଘର ପାଇନାହାନ୍ତି, 2014ର ସର୍ଭେ ହେଲାଣି, ରେ ସର୍ଭେ 2023 ହେଲାଣି, ଅଥଚ ଆପଣ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି।
ଅତି ଦୁଃଖ ଏବଂ ପରିତାପର ବିଷୟ, ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ଯେତେ ବସ୍ତି ବାସିନ୍ଦା ଅଛନ୍ତି ସମସ୍ତଙ୍କ ପାଇଁ ନବୀନ ପଟ୍ଟନାୟକ ସରକାର ଆମେ ମାନୁଛୁ, କିନ୍ତୁ କ'ଣ ପାଇଁ ଆମ ମଣ୍ଡପ ବସ୍ତିରେ ତାର ବ୍ୟତିକ୍ରମ ହେଇଛି କେବଳ ଏ ସରକାର ହିଁ ଉତ୍ତର ଦେବେ, ଆମେ ତା ଉତ୍ତର ଦେଇପାରିବୁନି। ଦୀର୍ଘ 15 ମସିହା, 15-16 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ 3 ବର୍ଷ ମଧ୍ୟରେ ଆମେ ଟୋଟାଲି ଘର କମ୍ପ୍ଲିଟ୍ କରିକି ଆପଣମାନଙ୍କୁ ଦିଆଯିବ, ହସ୍ତାନ୍ତର କରାଯିବ
2019 ଭିତରେ ଘର ଦେବାକୁ କହିଥିଲେ, 2019ରେ।
କହିଥିଲେ। କିନ୍ତୁ ଆଜକୁ 8 ବର୍ଷ ବିତେଇଦେଲେ ମଧ୍ୟ 2ଟି ବ୍ଲକ କମ୍ପ୍ଲିଟ୍ ହେଇଛି, ସେଥିରୁ ପାଖାପାଖି 150 ପରିବାର ଥଇଥାନ ହେଇଛନ୍ତି। ଥଇଥାନ ହେଇଛନ୍ତି ସତ, କିନ୍ତୁ ଥଇଥାନ କେମିତି ହେଇଛନ୍ତି ଯେଉଁମାନେ ରହିଛନ୍ତି ସେମାନେ ହିଁ ଅଙ୍ଗେ ଲିଭେଇଛନ୍ତି, ସେମାନେ କହିବେ। କାହିଁକି ଏବେ ଯାଇଥିଲେ ବିଏମସି ଅଫିସ ଯାଇଥିଲେ ଯେ କହିଲେ ବିଜୁ ଆଦର୍ଶ କଲୋନୀ ଘୋଷଣା କଲେ। ଆଦର୍ଶ ମାନେ କ'ଣ? ଆଦର୍ଶ କାହାକୁ କହନ୍ତି?
ଏବେ ଆପଣମାନେ କାହିଁ ବସିଛନ୍ତି?
ଶୁଣନ୍ତୁ, ଆଦର୍ଶ କାହାକୁ କହନ୍ତି? ସେ ଲାଇନ୍ ନାହିଁ, ପାଣି ନାହିଁ, ଡ୍ରେନେଜ୍ ହେଉନି, ଆମ ଲାଟ୍ରିନ୍ ପାଣି ଡ୍ରେନେଜ୍ ହେଉନି, ଏଇଭଳି ପରିବେଶ ଅଛନ୍ତି। ଏବଂ ସେଇ ବସ୍ତିର ଆଉ 3ଟି ବ୍ଲକ କାର୍ଯ୍ୟ ଅଧାପନ୍ତରିଆ ହେଇ ପଡ଼ିଛି, ପ୍ରାୟ 2 ବର୍ଷ ହେଲା ପଡ଼ିଗଲାଣି। ଆମେ ବାରମ୍ବାର ଆସିବା ପରେ ମେୟର ମହୋଦୟଙ୍କୁ, ଏମଏଲଏ ମହୋଦୟ, କମିଶନର ମହୋଦୟଙ୍କୁ ଦେଖା କରିଛୁ। କଲା ପରେ ରେଜଲ୍ଟ ପାଇଲୁ, ନିଶ୍ଚିତ ଭାବେ ପାଇଲୁ। ଆମ ମେୟର କହିଲେ ଯେ ଆମେ ବିଏମସିରୁ 3 କୋଟି ଟଙ୍କା ଆମେ କଣ୍ଟ୍ରାକ୍ଟର ଦେବୁ, ଦେଲା ପରେ କାମ ଆରମ୍ଭ ହେବ। ଏବଂ ତାଙ୍କ କହିବା ମୁତାବକ କାର୍ଯ୍ୟ ଆରମ୍ଭ ହେଲା। କାମ ଆରମ୍ଭ ହେଲା ସତ, ମାତ୍ର 8-10 ଜଣ ଲେବର ନେଇ 7-8 ଦିନ କ'ଣ କାମ କରିଛନ୍ତି। ତାପରେ ପୁଣି ଏବେ କାମ ପ୍ରାୟ 10-15 ଦିନ ହେଲା କାମ ବନ୍ଦ ହେଇକି ଅଛି। ତାର ଯେଉଁ ମେଟେରିଆଲ ଆଣିଥିଲା ଉଠେଇ ନେଲାଣି। ସେଇଥିପାଇଁ ଆମେ ଆସିଥିଲୁ ମେୟରଙ୍କୁ ଦେଖା କରିବା ପାଇଁ।
ଅଭିଯୋଗ ଆସୁଛି, ଆଉ ମଧ୍ୟ ରହିଛନ୍ତି କିଛି ବ୍ୟକ୍ତିବିଶେଷ, ତାଙ୍କ ପ୍ରତିକ୍ରିୟା ନେବି। ଆପଣ ବି ଆମେ ଦେଖୁଥିଲୁ ବହୁତ ସମୟ ଧରି କ୍ଷୋଭ ପ୍ରକାଶ କରିଥିଲେ, ମେୟରଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ଯୁକ୍ତି ବି ଚାଲିଥିଲା। କାହିଁକି ସେ ଯୁକ୍ତି ଚାଲିଥିଲା? ମେୟର ଆପଣମାନଙ୍କ କଥା ଶୁଣୁନଥିଲେ?
ନାଇଁ, ମେୟର ଶୁଣୁନାହାନ୍ତି କାହିଁକି ନା ଆମେ ବସ୍ତି ବାସିନ୍ଦା ଲୋକ, ବାହାରୁ କିଏ କୁଆଡ଼େ ଆସିଛୁ, ଆମର ତ ସମସ୍ତଙ୍କର ଠିକଣା ନାହିଁ। ତେଣୁ ସେ ଦେଖିଲେ ଏମାନଙ୍କୁ ଏମିତି ଭୂତେଇ ଦେଲେ ଚଳିବ। ସେ ଆମକୁ ଭୂତେଇବାରେ ଲାଗିଛନ୍ତି, ଆମ କାମ କଥା ବୁଝୁନାହାନ୍ତି କିଛି। ଭୂତେଇବାରେ ଏକ୍ସପର୍ଟ, ଏ ସରକାର ବି ଏକ୍ସପର୍ଟ, ଭୂତେଇବାରେ ଲୋକଙ୍କୁ ବିଲକୁଲ ଏକ୍ସପର୍ଟ, ଲୋକଙ୍କୁ ବ୍ଲାକମେଲ୍ କରିବାରେ ଏକ୍ସପର୍ଟ। କେମିତି ଇଏ ପୁଣି 23 ବର୍ଷ ସରକାର ଶାସନ କଲେଣି ଆମକୁ। ଆମେ ଯଦି ଭଗବାନ ହେଇଥାନ୍ତେ ସେ ଆମକୁ ଶାସନ କରୁଥାନ୍ତେ? ଏଇଭଳିଆ ଲୋକ ଆମର ଭାଗ୍ୟ ଖରାପ, ଆମେ ଏଇ ସରକାର ଆମର ଅଛି, ଆମେ ତାକୁ ବଦଳି ପାରିବୁନି। ଆମେ ତ ଛୋଟକାଟିଆ ଲୋକ, ଆମେ ବଡ଼ ଲୋକ ଅଛି ବଦଳି ଦେବୁ। ଆମେ ଏମିତି ଭୋଟ ଦେଇ ଚାଲିଥିବୁ, ସିଏ ଆମକୁ ହତାଶ କରିକି ଚାଲିଥିବେ।
କଣ ଭୂତେଇଲେ ଆପଣଙ୍କୁ?
ଆମକୁ ଭୂତେଇଲେ ଆଜି 15 ମାସ ଭିତରେ କାମ ଦେବେ ବୋଲି କହିକି 8 ବର୍ଷ ଭୂତେଇଲେ, ଆଉ କେତେ ଭୂତେଇଥାନ୍ତେ? 15 ମାସ ଦେଖନ୍ତୁ, ଆଉ 8 ବର୍ଷ ଦେଖନ୍ତୁ। ଆମେ ଆଗରେ କହିକି ଆସିଲେ 15 ମାସ ଭିତରେ ଦେବୁ, 8 ବର୍ଷ ହେଲା ସେ ଦଉନାହାନ୍ତି। ଆଜି କାଲି ପରଦିନ ଉପରଦିନ ଆଜି ପଇସା ପଠେଇ ଦେଇଛୁ, ଏ ବାଟରେ ପହଞ୍ଚି ଆଉ ଟିକେ ଗଲେ ଯିବୁ, ଏମିତି କରିକି ଆମକୁ ଭୂତଉଛନ୍ତି। ତା ମାନେ କ'ଣ? ଆମେ ଗରିବ ଗରିବ ଲୋକ, ଆମକୁ ଭୂତେଇଲେ ଆମେ କିଛି କରିପାରିବୁନି, ସେଥିପାଇଁ ସେମାନେ ଭୂତଉଛନ୍ତି ନା। ଆଉ
ଆଜି ଆପଣ ଯେତେବେଳେ ମେୟର ଆପଣଙ୍କ ସହିତ ଯୁକ୍ତିତର୍କ ହେଇଥିଲା, ପାଟିତୁଣ୍ଡ ହେଇଥିଲା, ମନା କରିଥିଲେ ଆପଣଙ୍କ ସହିତ, କହିଲେ ଘର ଦବୁନି,
ସିଏ ଆମକୁ କହିଲେ ତମେ ହେମିତି ବସିଛନ୍ତି ବସିଥାଅ, ଆମେ କିଛି ବୁଝିପାରିବୁନି, ଆମେ ବୁଝିପାରିବୁନି, ତମେ ହେମିତି ବସିଥାଅ। ତାମାନେ ଆମେ ଏଠି ବସିଥିବୁ, ଆମେ ଏଠି ବସୁଛୁ, ଯେତେ ଦିନ ପର୍ଯ୍ୟନ୍ତ ନ ବୁଝିବେ ଆମେ ଏଠି ବସିବୁ, ସେ ଯାହା କରିବା କଥା କରନ୍ତୁ।
ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ବସି ରହିବୁ। କଣ ଆପଣ ବି ସେଇ ସମାନ ଦାବି, ସେଇ ସମାନ ଅଭିଯୋଗ?
ସମାନ ଦାବି ଆମର ଇନ୍ଦିରା, ଆମର ରାଜୀବ ଆବାସ କାମ ବର୍ତ୍ତମାନ ପୁରା ଭାଙ୍ଗିକି ଘର ଦ୍ୱାର ପଡ଼ିଛି, କାମ ସରକାର କରୁନାହାନ୍ତି, ଆମକୁ ଭୂତେଇ ଚାଲିଛନ୍ତି। ଭୂତେଇବା ମାନେ କ'ଣ? ଆମକୁ ଯେତେ ଶୀଘ୍ର ବର୍ତ୍ତମାନ ଘର ଦେଇକି ଆମେ ଉପକୃତ ହବୁ। ଗରିବ ଲୋକ, ଆମକୁ ଥଇଥାନ କରିବା ପାଇଁ କହିଥିଲେ, କଥା ଶୁଣୁନାହାନ୍ତି। ତାର ପ୍ରତିରୋଧ କରିବୁ ନା କ'ଣ କରିବୁ? ଆମେମାନେ ଯାହା କହିଲେ ସେମାନେ ହଁ କରୁଛନ୍ତି, ଆମକୁ ବର୍ତ୍ତମାନ ଦୌଡ଼ୁଛନ୍ତି। ଆମେ ଗରିବ ଲୋକ, ଛୁଆ ପିଲା ଧରିକି ରହିଛୁ, ଆଉ ଇଆଡ଼େ ଆସିବୁ ଗରିବ ଲୋକ, ସିଆଡ଼େ କାମ ଦାମ ବନ୍ଦ, କ'ଣ କରିବୁ? ଏମିତି ସରକାର ଆମକୁ କଲେ ଆମେ ସଂସାର ଚାଲିବଟି? ସିଆଡ଼େ ଫାଇଭ ସଚିବ ଯାଇକି ବର୍ତ୍ତମାନ ପଇସା ବନେଇ ସବୁଆଡ଼େ ନବୀନ ସରକାର, ଏଠି ବର୍ତ୍ତମାନ ରାଜୀବ ଆବାସ ଘର ଭଙ୍ଗା ହେଇକି ପଡ଼ିଛି, ଏଠି ଘର ତିଆରି କରୁନାହାନ୍ତି। ଏମିତି ଚାଲିଛି, ଆଉ କ'ଣ କରିବ ସରକାରଙ୍କର ଏଇ କଥା। ଆଉ।
ନିଶ୍ଚିତ।
ଯୋଉ କଥା ଆପଣ ଶୁଣୁଛନ୍ତି, ଇଏ ହେଉଛି ରାଜୀବ ଆବାସ ଯୋଜନାର କଥା ଏବଂ ଯୋଉଠିକି ଅଭିଯୋଗ ଆଣୁଛନ୍ତି ବସ୍ତି ବାସିନ୍ଦା ମାନେ, ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ ଘର ମିଳିପାରୁନାହିଁ ବୋଲି। ମେୟର ଆପଣଙ୍କୁ ଡାକିଥିଲେ ଆଲୋଚନା ପାଇଁ, ଆଲୋଚନା କଲେ, କଣ କହିଛନ୍ତି?
ଖୁବ୍ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ସେ କଣ୍ଟ୍ରାକ୍ଟର ମାନଙ୍କୁ ଡକେଇକି ଘର କେମିତି କମ୍ପ୍ଲିଟ୍ ହେବ ସେଇଥିପାଇଁ ପଦକ୍ଷେପ ନେବେ। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏବେ ଏଠୁ ଫେରି ଯାଉଛୁ।
ପ୍ରତିଶ୍ରୁତି ସବୁବେଳେ ତ ଆଗରୁ ବି ଦେଇଛନ୍ତି, କେତେ ଥର ପ୍ରତିଶ୍ରୁତି ପାଇଛନ୍ତି ଆପଣ?
ପ୍ରତିଶ୍ରୁତି ଦେଇଥିଲେ, 3 କୋଟି ଟଙ୍କା ସାଙ୍କସନ କରିଥିଲେ, ଘର କାମ ଚାଲିଥିଲା। ଏବେ ପୁଣି ତାଙ୍କ ଭିତରେ କ'ଣ ହେଲା ଯେ କାମ ବନ୍ଦ ଅଛି, ସେଇଥିପାଇଁ ଆମେ ତ ଆସିଥିଲୁ।
ନିଶ୍ଚିତ ରୂପେ। ମ୍ୟାଡାମ, ଆପଣ ସାଟିସ୍ଫାଏଡ ବିଏମସି ର କାମକୁ ନେଇକି?
ଜମା ନୁହେଁ, କାହିଁକିନା ଆମର କାମ ବହୁତ ଦିନ ହେଇଗଲାଣି ହେଇଥିଲା ଆଉ ବନ୍ଦ ଅଛି ଏବେ। ଆମର ଜଲ୍ଦି ଘର ହେଲେ ଆମେ ଜଲ୍ଦି ଘର ମିଳିଗଲେ ଭଲ। ବହୁତ ଅସୁବିଧା ହେଉଛି ବସ୍ତିରେ। ବର୍ଷା ହେଲେ ଘରୁ ବି ଖରାପ ହେଇଗଲାଣି, ପାଣି ବାହାରୁଛି, ଆଉ ପାଣି ବି ଆସୁନି, ଲାଇନ୍ ବି ଆସୁନି। ଆଉ ଘର ଟିକେ ମିଳିଗଲେ ସମସ୍ତଙ୍କ ପାଇଁ ଟିକେ ସୁବିଧା ହେବ।
ବିଏମସି ପୂର୍ବରୁ ଅନେକ ବାର ପ୍ରତିଶ୍ରୁତି ଦେଇଛି, ଆପଣମାନଙ୍କୁ କହିଛି ଯେ ଘର ଦବ, ଘର ଦବ, ଘର ଦବ, କିନ୍ତୁ ବାସ୍ତବରେ କଣ ଘର ଦେଇଛି ଆପଣମାନଙ୍କୁ? କାହିଁକି ନା ଅଧା ପରିବାର ପାଇଛନ୍ତି, ଆପଣମାନେ ପାଇନାହାନ୍ତି।
ଅଧା ଦେଇଛି ମ୍ୟାଡ଼ାମ, ଆଉ ଅଧା ଦେଇନାହାନ୍ତି। ଅଧା ଦେଇଛନ୍ତି ଆଉ ଅଧା ଦେଇନାହାନ୍ତି ଆମକୁ। କେତେଟା ଘରକୁ 2ଟା ଆପାର୍ଟମେଣ୍ଟ ମିଳିଛି, ଆଉ 3ଟା ଆପାର୍ଟମେଣ୍ଟ କାମ ପାଇଁ ଆମକୁ ଦେଇଛନ୍ତି ପ୍ରତିଶ୍ରୁତି। କିନ୍ତୁ ତାଙ୍କ ପ୍ରତିଶ୍ରୁତି କେବେ ପୁରା କରିବେ ଆମେ ତ ଜାଣିନୁ। ତାଙ୍କ ପାଖରେ କଥା, ତାଙ୍କର ଇଚ୍ଛା। ଆମେ ତ କହୁଛୁ ଯେତେ ଶୀଘ୍ର ପାରିବେ ସେ କାମ ହେଇଯାଉ, ଆମେମାନେ ବହୁତ ଅସୁରକ୍ଷିତରେ ଅଛୁ, ଆମେମାନେ ରହିବୁ ବୋଲି ଚାହୁଁଛୁ। ଆଉ ତାଙ୍କ ସେମାନେ କ'ଣ ଚାହୁଁଛନ୍ତି ଆମେ ବି ଜାଣିପାରୁନୁ। ସେ ଯଦି ନାଇଁ ଜାଣି ଶୁଣି କରୁଛନ୍ତି ବୋଧେ, କିନ୍ତୁ ଆମେ ସେଇଟା କହିପାରିବୁନି। ସେମାନେ ତ ଆମକୁ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ବର୍ଷ ବର୍ଷ ଆମକୁ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ସେମାନେ କିଛି କରୁନାହାନ୍ତି ଆମ ପାଇଁ।
ପ୍ରତିଶ୍ରୁତିର ପାହାଡ଼ ଗଦା ହଉଛି, କିନ୍ତୁ ପ୍ରତିଶ୍ରୁତି ପୂର୍ଣ୍ଣ ହଉନି।
ପୂର୍ଣ୍ଣ ହଉନି। ସେ କହୁଛନ୍ତି ଆସ, ଆସୁଛନ୍ତି, ବୁଝେଇ ଦଉଛନ୍ତି, କହୁଛନ୍ତି ଆସ ହେଇଯିବ ତମ କାମ କହୁଛନ୍ତି, କିନ୍ତୁ କାମ ହେଇପାରୁନି। କାହିଁକି ହଉନି ଆଉ କ'ଣ ପ୍ରୋବ୍ଲେମ ଆମେ ଜାଣିପାରୁନୁ। ଯେହେତୁ ଆମେ ଯେତେବେଳେ ପଚାରୁଛୁ ମ୍ୟାଡ଼ାମକୁ, ସେ କହୁଛନ୍ତି ଯେ ପଇସା ସାଙ୍କସନ୍ ହେଇଯାଇଛି, ତମ କାମ ହେଇଯିବ, ଆମେ ଇଞ୍ଜିନିୟର ସହିତ କଥା ହେଇଯାଇଛୁ, ଯାହାକୁ କାମ ଦେଇଛୁ ସେମାନଙ୍କ ସହିତ ବି ଆଲୋଚନା କରିଛୁ, ଆଉ ଆପଣଙ୍କ କାମ ହେଇଯିବ କହୁଛନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଭରସାରେ ଯାଉଛୁ ହାରି, କିନ୍ତୁ ସୋମବାର ଗଲା ପରେ ଆମେ ପୁଣି ଆସିବୁ। ମଝିରେ ଥରେ ପଇସା ସାଙ୍କସନ୍ ହେଲା ପରେ କାମ ହେଇଯିବ କହିଲେ, ତ ଆମେ ଆସିଲୁ।
ଏଇଟା ବି କେତେ ଦିନ, 15 ଦିନ, 15 ଦିନ କାମ ହଉଛି, ସପ୍ତାହ ସାରା ପୁରା ବନ୍ଦ।
ସେଇଟା 10 ଦିନ 15 ଦିନ କାମ ହେଉଛି, ତାପରେ।
15 ଦିନ କାମ ହବ, ତାପରେ ସପ୍ତାହ ସାରା ବନ୍ଦ। 2 ଦିନ କାମ କରିବେ, ତାପରେ 15 ଦିନ ବନ୍ଦ କରିଦେବେ। ସେମାନେ କହିଲେ 3 ମାସ ଭିତରେ ଆମେ ଘର କମ୍ପ୍ଲିଟ କରିକି ଦବୁ, କିନ୍ତୁ 3 ମାସ କାହିଁ, 3 ମାସ ଆଜିକୁ 6 ମାସ ବିତିଗଲା, ଘର କମ୍ପ୍ଲିଟ କରିକି ଦେଇପାରିଲୁନି। ଯେତିକି ଖଣ୍ଡିଆ କାବରା କାମ ଅଛି, ସେ କହିଲେ ଗୋଟେ ପ୍ଲଟ ଆମେ ବନେଇକି ଦବୁ କହିଲେ, ଗୋଟେ ପ୍ଲଟ ବି କରିପାରିକି ଆମକୁ ଦେଇପାରିଲେନି। ତାପରେ 3ଟା ପ୍ଲଟ ଏବେ ପଡ଼ିଛି ଆମର, କୋଉ କାମ ହେଲେ ଆମର ହଉନି ଟୋଟାଲି। ସେ ଦିନେ ନାହିଁ, 2 ଦିନ ନାହିଁ, 3 ଦିନ ନାହିଁ, ସେମିତି ସବୁବେଳେ ଆମକୁ ଦିନ ପରେ ଦିନ, ମାସ ପରେ ମାସ, ସେ ବର୍ଷ ବର୍ଷ ବିତେଇ ବିତେଇ ଆଜିକୁ ଏତେ ବର୍ଷ ହେଲାଣି, ସେ ବିତେଇ ଚାଲି କିଛି କରୁନାହାନ୍ତି।
ନିଶ୍ଚିତ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ବିଏମସି କାର୍ଯ୍ୟାଳୟ ସମ୍ମୁଖର ଚିତ୍ର, ଯୋଉଠି ଅସନ୍ତୁଷ୍ଟି ପରେ ଅସନ୍ତୁଷ୍ଟି ପ୍ରକାଶ ପାଉଛି। କାରଣ ଗୋଟିଏ ଦାବି ଯେ ରେ ସର୍ଭେ ହୋଇଥିଲା ଏବଂ ରେ ସର୍ଭେରେ ପ୍ରତିଶ୍ରୁତି ମିଳିଥିଲା ଯେ 3 ବର୍ଷ ଭିତରେ ବସ୍ତି ବାସିନ୍ଦାଙ୍କୁ ଘର ହସ୍ତାନ୍ତର କରାଯିବ। ସର୍ଭେ ହୋଇଥିଲା, ସର୍ଭେ ହେବା ପରେ ପରେ ପାଖାପାଖି 150 ପରିବାରଙ୍କୁ ଘର ମିଳିଛି। କିନ୍ତୁ ଯୋଉ ପରିବାରଙ୍କୁ ଘର ମିଳିଛି ସେ ପରିବାରଙ୍କ ପାଖରେ ନା ଆଲୋକର ବ୍ୟବସ୍ଥା ରହିଛି, ନା ଘର ସଠିକ ଭାବେ ଡ୍ରେନେଜ ବ୍ୟବସ୍ଥା ରହିଛି। ସେମାନେ ବି ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ତା ବାଦ ଆହୁରି 250 ପରିବାର ଏମିତି ରହିଛନ୍ତି ଯୋଉ ପରିବାରକୁ କି ବିଗତ 8 ବର୍ଷ ହେବ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି, ପଇସା ସାଙ୍କସନ ହେଇଛି, ଘର କାମ ଆରମ୍ଭ ହବ ଏଭଳି ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଏ ପର୍ଯ୍ୟନ୍ତ ମଧ୍ୟ ଘର କାର୍ଯ୍ୟ ଆରମ୍ଭ ହେଉନାହିଁ କି 8 ବର୍ଷ ହେଲା ମଧ୍ୟ ସେମାନଙ୍କୁ ଘର ମିଳିପାରିନାହିଁ। ତେଣୁ ନିଜ ଘରକୁ ନେଇ ଅନିଶ୍ଚିତତା ମଧ୍ୟରେ ବର୍ତ୍ତମାନ ମଣ୍ଡପ ସାହିର ପାଖାପାଖି 250 ପରିବାର ଏବଂ ସେଇ ଅନିଶ୍ଚିତତା ମଧ୍ୟରେ ସେଇ ଅନିଶ୍ଚିତତାର କ୍ଷୋଭ ଆଜି ବ୍ୟକ୍ତ କରିଛନ୍ତି ସେମାନେ ବିଏମସି କାର୍ଯ୍ୟାଳୟକୁ ଆସି ଏବଂ ଏଇଠାରେ ବିକ୍ଷୋଭ ପ୍ରଦର୍ଶନ କରି ମେୟରଙ୍କ ସହିତ ନିଜର ଦାବି ଉପସ୍ଥାପନ କରିଛନ୍ତି ମେୟରଙ୍କ ପାଖରେ ଏବଂ ଦାବି କରିଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କୁ ଘର ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ବିଏମସି କାର୍ଯ୍ୟାଳୟ ସମ୍ମୁଖରୁ ହଟିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।